କୋଇଡ଼ା ପ୍ରେସ୍ର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଉଦଯାପିତ। କୋଇଡ଼ା ପ୍ରେସ୍ କ୍ଲବର ତୃତୀୟ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଗତ 3 ଦିନ ଧରି ଏହି ଉତ୍ସବ ବେଶ୍ ଜାକଜମକରେ ପାଳନ ହୋଇଯାଇଛି। ଏହି ଉପଲକ୍ଷେ କୋଇଡ଼ା ପ୍ରେସ୍ କ୍ଲବ ସ୍ୱଦେଶୀ ଜାଗରଣ ମଞ୍ଚ ସହଭାଗିତାରେ କୋଇଡ଼ା ଜଗନ୍ନାଥ ପଡ଼ିଆରେ ସ୍ୱଦେଶୀ ମେଳା ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ 23 ତାରିଖ ସକାଳେ Run for Koida, Run for Swadeshi marathon କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। କୋଇଡ଼ା ତହସିଲଦାର ନିର୍ମଳ ବିଶ୍ୱାଳ, ବିଡିଓ ସୌମେନ୍ଦ୍ର ସାରା, ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ, ସରପଞ୍ଚ ହୃଷିକେଶ ଦେହୁରୀ ନଡ଼ିଆ ବାଡ଼େଇ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ସନ୍ଧ୍ୟା କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଓ ସୁନ୍ଦରଗଡ଼ ପ୍ରକଳ୍ପ ନିର୍ଦ୍ଦେଶକ ସୁରଞ୍ଜନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ସ୍ୱଦେଶୀ ମେଳାକୁ ଉଦ୍ଘାଟନ କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେହିପରି ଦ୍ୱିତୀୟ ଦିନ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ, ସମାଜସେବୀ ଦେବନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତୃତୀୟ ଦିବସ ତଥା ଉଦଯାପନୀ ସନ୍ଧ୍ୟାରେ ରାଜ୍ୟ ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟ ଅତିଥି ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧି ଚେତନ ଦୀପ୍ତ ନାୟକ, ମଣ୍ଡଳ ସଭାପତି ରାମ ପଲେଇ, ପୂର୍ବତନ ମଣ୍ଡଳ ସଭାପତି ମେଲେରୀ ପାରିଖ ସମ୍ମାନିତ ଅତିଥି ଓ ବିଶିଷ୍ଟ ଅତିଥି ଭାବେ ସ୍ୱଦେଶୀ ଜାଗରଣ ମଞ୍ଚର ସହ ସଂଯୋଜକ ରଘୁନାଥ ବେହେରା ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ କୋଇଡ଼ା କ୍ଲବ ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଏକ ଭାଇଚାରା, ବନ୍ଧୁତ୍ୱ ସମ୍ପର୍କକୁ ଯୋଡ଼ିବାରେ ସହଯୋଗ କରିଥିବାରୁ ଅତିଥିମାନେ ଆୟୋଜକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଖୋର୍ଦ୍ଧାର ପାଇକ ନୃତ୍ୟ, କଟକ ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତାଙ୍କ କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ତାଛଡ଼ା ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ସଂଗଠନ, ଆଇଟିଆଇ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ନିଜର କଳା ନୈପୁଣ୍ୟ ଦେଖାଇବା ସହ ଦର୍ଶକମାନଙ୍କୁ ମୁଗ୍ଧ କରାଇଥିଲେ। ଏହିପରି କଳା ପରିବେଷଣ ଦ୍ୱାରା କୁନି କୁନି ପିଲାମାନଙ୍କର ପ୍ରତିଭା ପ୍ରକାଶ ପାଇବାର ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହା କୋଇଡ଼ା ପ୍ରେସ୍ କ୍ଲବ ନିଆରା ପ୍ରୟାସ। ଏ କାର୍ଯ୍ୟକ୍ରମକୁ କ୍ଲବ ସଭାପତି ସଂଗ୍ରାମ କିଶୋରୀ ନାୟକ, ସମ୍ପାଦକ ବିଜୟାନନ୍ଦ ଜେନା, ନୀଲୁ ମହାନ୍ତି, ସମ୍ବିତ ଜେନା, ବିଜୟ ଦାସ, ସୁରେଶ ଦାସ, ସଞ୍ଜୟ ବେହେରା, ଜିତେନ ପଲେଇ, ଗଣେଶ ଆପଟ, ଗଗନ ବେହେରା, ଦାମ ପାତ୍ର ସମେତ ଅନ୍ୟ ସଦସ୍ୟମାନେ ସଂଗଠିତ ଭାବେ କାର୍ଯ୍ୟ କରି ସଫଳ କରିବାରେ ସହଯୋଗ କରିଥିଲେ। କୋଇଡ଼ାରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।